ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ରାକ୍ଷୀ ପିନ୍ଧିଛନ୍ତି। ଦୁଇ ଭାଇ ଶ୍ରୀଭୁଜରେ ପାଟରାକ୍ଷୀ ଓ ଗୁଆମାଳ ପିନ୍ଧି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ଏହି ବିଶେଷ ନୀତି ଦେଖିବା ଲାଗି ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ପ୍ରାତଃରେ ଦ୍ୱାର ଫିଟା ହୋଇ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ବଢ଼ିଥିଲା। ଏହାପରେ ଅନ୍ୟାନ୍ୟ ନୀତି ହୋଇ ଭୋଗମଣ୍ଡପ ନୀତି ସମ୍ପନ୍ନ ହୋଇଥିଲା। ତିନି ବାଡ଼ରେ ମଇଲମ ହେବା ପରେ ଠାକୁର ସର୍ବାଙ୍ଗ ଲାଗି ହୋଇ ବୋଇରାଣୀ ପତନୀ ନୂଆ ଲୁଗା ଲାଗି ହୋଇଥିଲେ। ଦ୍ୱିପହର ଧୂପ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣ ଭୁଜରେ ଗୋଟିଏ ଏବଂ ଉତ୍ତର ଭୁଜରେ ଦୁଇଟି ଆଜ୍ଞାମାଳ ଲାଗି ହୋଇଥିଲା। ଏହାପରେ ପାଟର ବିଷୋୟୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ପାଟରାକ୍ଷୀ ଚାରୋଟି ଏବଂ ଗୁଆରମାଳ ଚାରୋଟିକୁ ଶ୍ରୀ ଜଗନ୍ନାଥ ଓ ବଡ଼ ଠାକୁରଙ୍କ ଶ୍ରୀଭୁଜରେ ପୁଷ୍ପାଳକ ସେବକ ଲାଗି କରାଇଥିଲେ। ରତ୍ନ ସିଂହାସନ ତଳେ ବଡ଼ ଠାକୁରଙ୍କ ସମ୍ମୁଖ ଭାଗରେ ଷଷ୍ଠୀ, ମାର୍କଣ୍ଡି ଓ ବରୁଣ ପୂଜା ହୋଇଥିଲା। ପରେ ଦ୍ୱିପହର ଧୂପ ଏବଂ ଯାତ୍ରାଙ୍ଗୀ ଭୋଗ ବଢି ଆଳତୀ ହୋଇଥିଲା। ଭୋଗ ଉଠିଲା ପରେ ଭିତରେ ପାଣି ପଡି ଧୋପଖାଳ କରାଯାଇଥିଲା। ସୁଦସ୍ୱର ଗୋଟିଏ ପିତ୍ତଳ ଥାଳିରେ ପାତ୍ର ସଜ ଓ ଗିନା ଗୁଡ଼ିରେ ମଙ୍ଗଳାର୍ପଣ ସାମଗ୍ରୀ ରଖିବା ପରେ ବଡ଼ବାଡ଼ରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇଥିଲା। ପୂଜାପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥିଲେ। ଏହାପରେ ମହାଜନ ସେବକମାନେ ମଦନମୋହନଙ୍କୁ ଦକ୍ଷିଣ ଘରୁ ରତ୍ନ ସିଂହାସନକୁ ବିଜେ କରାଇଥିଲେ। ମଦନମୋହନ ଶ୍ରୀଦେବୀ ଭୂଦେବୀ ଆଜ୍ଞାମାଳ ପାଇବା ପରେ ଝୁଲଣ ମଣ୍ଡପ ବିଜେ ହୋଇଥିଲେ। ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇବା ପରେ ଦୈତାପତିମାନେ ସୁଦର୍ଶନଙ୍କ ପାଟପତନୀ ଏବଂ ଚୂନ ଲାଗି ପରେ ବିମାନ ବଡୁମାନେ ଚଉଦଳରେ ସୁଦର୍ଶନଙ୍କୁ ନେଇ ଝୁଲଣ ମଣ୍ଡପରେ ବିଜେ କରାଇଥିଲେ। ସେଠାରେ ସୁଦର୍ଶନଙ୍କୁ ସୁବର୍ଣ୍ଣ ଓଡ଼ିଆଣୀ ଏବଂ ସୁନା ହରଡ଼ମାଳି ଲାଗି କରାଯାଇଥିଲା। ବିମାନ ବଡୁ ସେବକମାନେ ସୁଦର୍ଶନଙ୍କୁ ମାର୍କଣ୍ଡ ପୁଷ୍କରିଣୀକୁ ନେଇ ସେଠାରେ ଥିବା ମଣ୍ଡପରେ ବିଜେ କରାଇଥିଲେ। କୁମ୍ଭାର ବିଷୋୟୀ ଦେଇଥିବା ଚିକିଟା ମାଟିରେ ସୁଧସ୍ୱାର ବଳଭଦ୍ରଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। ପୂଜାପଣ୍ଡା ସାମନ୍ତ ମୂର୍ତ୍ତିକା ନିର୍ମିତ ବଳଭଦ୍ର ମୂର୍ତ୍ତିଙ୍କୁ ଜୀବନ୍ୟାସ ଦେଇ ଜାତକର୍ମ କରିଥିଲେ। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ପଞ୍ଚୋପଚାରରେ ପୂଜା କରି ଶୀତଳ ଭୋଗ ମଣୋହି କରିଥିଲେ। ବନ୍ଦାପନା ହୋଇ ବଳଭଦ୍ର ପିତୁଳାକୁ ଜଳରେ ବିସର୍ଜନ କରାଯାଇଥିଲା। ଏହାପରେ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରି ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶେଷରେ ମହାପ୍ରଭୁଙ୍କ ମହାସ୍ନାନ ହୋଇ ଅନ୍ୟାନ୍ୟ ନୀତି ବଢ଼ିଥିଲା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ତିନି ଜଣିଆ ସଂସ୍କାର କମିଟି ରବିବାର ଦିନ ଶ୍ରୀମନ୍ଦିର ଭିତର ଓ ବାହାର ପଟ ବୁଲି ଅନୁଧ୍ୟାନ କରିଛନ୍ତି। ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପୂର୍ବତନ ପ୍ରଶାସକ ମହିମୋହନ ତ୍ରିପାଠୀ ପ୍ରମୁଖ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଭିତରକୁ ଯାଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା 12ଟି ପ୍ରସ୍ତାବକୁ କିପରି କାର୍ଯ୍ୟକାରୀ କରାଯାଇପାରିବ ଏବଂ ଏହି ପ୍ରସ୍ତାବ କାର୍ଯ୍ୟକାରୀ କଲେ ଶ୍ରୀମନ୍ଦିର ପରମ୍ପରା ଓ ଆଇନ କିପରି ଅକ୍ଷୁଣ୍ଣ ରହିବ, ସେ ବିଷୟରେ ତର୍ଜମା କରିଥିଲେ। କିଛି ଦିନ ତଳେ ଏହି କମିଟି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଜନଶୁଣାଣି କଲା ପରେ ପୁରୀର ସଚେତନ ନାଗରିକ, ସାମ୍ବାଦିକ, ଓକିଲ ସଂଘ, ସଂସ୍କୃତି ସହିତ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ଓ ସେବାୟତ ସମ୍ମିଳନୀ କମିଟି ନିକଟରେ ସେମାନଙ୍କର ମତ ଉପସ୍ଥାପନ କରିଥିଲେ। ଏହାପରେ କମିଟି ଭାରତବର୍ଷର କେତେକ ନିର୍ଦ୍ଦିଷ୍ଟ ମନ୍ଦିରକୁ ଯାଇ ସେଠାକାର ବ୍ୟବସ୍ଥାବଳୀ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରକୁ ଭାରତବର୍ଷର ଅନ୍ୟାନ୍ୟ ହିନ୍ଦୁ ମନ୍ଦିର ସହ ତୁଳନା କଲାବେଳେ ଏଠାରେ ଥିବା ନୀତିକାନ୍ତି ଓ ହଜାର ହଜାର ବର୍ଷର ପରମ୍ପରା ଓ ଆଇନଗତ ବ୍ୟବସ୍ଥା ପ୍ରଶାସନକୁ ଅସୁବିଧାରେ ପକାଉଛି। ଭାରତବର୍ଷରେ ଥିବା ହିନ୍ଦୁ ମନ୍ଦିରଗୁଡ଼ିକ କେବଳ ଦର୍ଶନ ଓ ଦାନ ଦକ୍ଷିଣାରେ ପାରମ୍ପରିକ ସେବା ପୂଜା ଓ 12 ମାସରେ 13 ଯାତ ସମସ୍ତ ଶୃଙ୍ଖଳା ବ୍ୟବସ୍ଥାକୁ ଭାଙ୍ଗି ଦେଉଥିବାର ଲକ୍ଷ୍ୟ କରାଯାଉଛି। ପୁରୀ କେବଳ ଧର୍ମସ୍ଥଳୀ ନୁହେଁ, ଏହା ଏକ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ, ଯେଉଁଥିପାଇଁ ଏଠାକୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଉଭୟ ଶ୍ରୀମନ୍ଦିରକୁ ଆସିଥାନ୍ତି। ଭାରତବର୍ଷରେ ଅନ୍ୟାନ୍ୟ ତୀର୍ଥକ୍ଷେତ୍ରକୁ ତୀର୍ଥଯାତ୍ରୀ ଯାଉଥିବା ବେଳେ ଶ୍ରୀମନ୍ଦିରକୁ ଉଭୟ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ଆସିଥାନ୍ତି। ତେଣୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶ୍ରୀମନ୍ଦିରରେ ସୁବିଧା କରିବା କେବେ ହେଲେ ସମ୍ଭବପର ନୁହେଁ। ଏହାଛଡ଼ା ପୁରୀକୁ ଆସିବା ମଧ୍ୟ ଅତ୍ୟନ୍ତ ସୁବିଧାଜନକ ହୋଇଥିବାରୁ ବର୍ଷର ସବୁ ସମୟରେ ପୁରୀରେ ଯାତ୍ରୀଙ୍କ ଭିଡ଼ ରହୁଛି। ଶ୍ରୀମନ୍ଦିରରେ ଯାତ୍ରୀଙ୍କ ଭିଡ଼ ରୋକିବା ଓ ଦର୍ଶନ ବ୍ୟବସ୍ଥା କରିବା ପ୍ରଶାସକମାନଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛି। ବିଶେଷ କରି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ରକ୍ଷା କରିବା ବିଷୟରେ କମିଟି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଶ୍ରୀମନ୍ଦିରରେ ଦର୍ଶକଙ୍କର ସଂଖ୍ୟା ନିୟନ୍ତ୍ରଣ କରିବା ଏବଂ ଟିକେଟ ବ୍ୟବସ୍ଥା କରିବା ପ୍ରସ୍ତାବକୁ ସେବାୟତ, ବିଶେଷ କରି ପୁରୀବାସୀ ବିରୋଧ କରିଆସୁଛନ୍ତି। ତେଣୁ କଣ କଲେ ପୁରୀବାସୀ ଓ ସେବାୟତଙ୍କ ସ୍ୱାର୍ଥ ରକ୍ଷା ସହ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, ସେ ବିଷୟରେ ସଂସ୍କାର କମିଟି ଅନୁଧ୍ୟାନ କରିଥିବା ସୂଚନା ମିଳିଛି। ରବିବାର ପୂର୍ବାହ୍ନରେ ସ୍ଥାନୀୟ ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ବିଶିଷ୍ଟ ପ୍ରବଚକ ବାଣୀଭୂଷଣ ଶାସ୍ତ୍ରୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ଚିନ୍ମୟୀ ଦେବୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ ଓ ଉପସଭାପତି ଦୀନବନ୍ଧୁ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବ ଅବସରରେ ଶାସ୍ତ୍ରୀ ଶିଶୁମାନଙ୍କ ନିକଟରେ ରାକ୍ଷୀର ମହତ୍ତ୍ୱ ପ୍ରତିପାଦନ କରି କହିଥିଲେ ଯେ ଏହି ରାକ୍ଷୀ ହେଉଛି ପବିତ୍ର ସ୍ନେହର ବନ୍ଧନ ଏବଂ ଭଉଣୀମାନଙ୍କର ରକ୍ଷା କବଚ ଅଟେ। ଏହି ଦିନରେ ଭଉଣୀମାନେ ଭାଇମାନଙ୍କ ହସ୍ତରେ ରକ୍ଷାବନ୍ଧନ କରି ନିଜ ଭବିଷ୍ୟତର ସୁରକ୍ଷା କାମନା କରିଥିବା ବେଳେ ଭାଇମାନେ ଜୀବନ ସାରା ସେମାନଙ୍କୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ପ୍ରଦାନ କରିଥାନ୍ତି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଭାଇ ଭଉଣୀମାନେ ପରସ୍ପର ହାତରେ ରାକ୍ଷୀ ବାନ୍ଧିଥିଲେ। ଉପସ୍ଥିତ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କ ହସ୍ତରେ ରକ୍ଷାବନ୍ଧନ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବହୁ ସଂଖ୍ୟାରେ ଶିଶୁ ଭାଇ ଭଉଣୀ ଉପସ୍ଥିତ ରହି ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଏହା ଭାଗ୍ୟ ଅଭାଗ୍ୟମ ସୌଭାଗ୍ୟବଶତଃ କାଲି ଯେତେବେଳେ ମୁଁ ମୋବାଇଲ ଫୋନ ମାଧ୍ୟମରେ ଖବରଟା ପାଇଲି କ୍ଷିତୀଶ ସାରଙ୍କ ଠାରୁ, ମୋତେ ବହୁତ ଖୁସି ଲାଗିଲା। କାହିଁକି ୟା ପୂର୍ବରୁ ମୁଁ ଦୁଇଥର ଆସି ସାରିଛି, ଆଜି ମୋର ତୃତୀୟ ବାର। ମୁଁ ବହୁତ ଖୁସି। ଏବଂ ବିଦ୍ୟାପୀଠ ଏ ହେଉଛି ଏକ ପବିତ୍ର ଅନୁଷ୍ଠାନ।
ପୁରୀ ସହରର ଜଣେ ପରୋପକାରୀ ଓ ଚଳଚ୍ଚିତ୍ର କଳାକାର, ସଙ୍ଗୀତଜ୍ଞ ତଥା ସାହା କଲେଜର ଇଂରାଜୀ ଅଧ୍ୟାପକ ସ୍ୱର୍ଗତ ଗୁରୁଦତ୍ତ ସାମନ୍ତସିଂହାରଙ୍କ ଏକାଦଶାହ ଉପଲକ୍ଷେ ଏକ ସ୍ମୃତି ସଭା ସ୍ଥାନୀୟ ଜେନାରୀ ଗଛସ୍ଥିତ ତାଙ୍କର ନିଜସ୍ୱ ବାସଭବନରେ ଆୟୋଜିତ ହୋଇଯାଇଛି। କବି ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ଅନେକ ଜ୍ଞାନୀ ଗୁଣୀ, ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହି ସ୍ୱର୍ଗତ ସିଂହାରଙ୍କ ସ୍ମୃତିଚାରଣ କରିଥିଲେ। ପୂଜ୍ୟ ପୂଜା ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ତାଙ୍କ ଛାତ୍ର ତଥା ସାମାଜିକ କର୍ମୀ ଲଲାଟେନ୍ଦୁ ମିଶ୍ର ସେ ଛାଡି ଯାଇଥିବା କୃତି ସବୁକୁ ଆଲୋଚନା କରିଥିଲେ। ସଙ୍ଗୀତ ଜଗତ ଜଣେ ଅନନ୍ୟ ପ୍ରତିଭାଙ୍କୁ ହରାଇଲା ବୋଲି ତାଙ୍କ ବକ୍ତବ୍ୟରେ ସଙ୍ଗୀତଜ୍ଞ ଜଗନ୍ନାଥ ସାହୁ, କବି ଯୋଗେଶ୍ୱର ପ୍ରହରାଜ, ପଣ୍ଡିତ ରମାକାନ୍ତ କର, ଇଞ୍ଜିନିୟର ଗିରିଜାଶଙ୍କର ପାଢ଼ୀ ପ୍ରକାଶ କରିଥିଲେ। ଶ୍ରୀକ୍ଷେତ୍ର ଆକାଶକୁ ଏକ ଉଜ୍ଜଳ ଜ୍ୟୋତିଷ ଆସିଥିଲେ ଏବଂ ଆଜି ସେ ଉଜ୍ଜଳ ଜ୍ୟୋତିଷ ନିର୍ବାତିତ ହୋଇଗଲେ ବୋଲି ନିଜର ବକ୍ତବ୍ୟରେ ବିମଳ କୁମାର ପାତ୍ର, ଉମେଶ ଦାସ, ପୂଜ୍ୟ ପୂଜାର ସମ୍ପାଦିକା ଶିକ୍ଷୟିତ୍ରୀ ଉଲ୍ଲାସ ବାଳା ଦାସ, ଅଧ୍ୟାପକ ବଳରାମ ଦାସ, ବିଚିତ୍ରରଞ୍ଜନ ମହାପାତ୍ର, ବିଜୟ କୁମାର ରାୟ, ସତ୍ୟବ୍ରତ ରଣା, ବଟକୃଷ୍ଣ ମାଣିଆ, ନାରାୟଣ ମହାପାତ୍ର, ଗିରିଶ ଚନ୍ଦ୍ର ନାୟକ, ହୋପ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ପଣ୍ଡା ଏବଂ ସ୍ୱର୍ଗତ ସିଂହାରଙ୍କ ଭଉଣୀ ତଥା ରମାଦେବୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ଚିତ୍ରାଙ୍ଗଦା ସାମନ୍ତ ସିଂହାର ବର୍ଣ୍ଣନା କରିଥିଲେ। ସେ ଏହିଭଳି ବାରମ୍ବାର ଧରାପୃଷ୍ଠରେ ଜନ୍ମ ନେଉଥାନ୍ତୁ ବୋଲି ସୁଲେଖାର ସମ୍ପାଦକ ସଦାଶିବ ମିଶ୍ର, ଆଡଭୋକେଟ ଉମାପ୍ରସାଦ ମହାନ୍ତି, ଅଧ୍ୟାପକ ଶ୍ରୀନିବାସ ତ୍ରିପାଠୀ, ଅଶୋକ ଆଢ୍ୟ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ କବି ରାଧାକୃଷ୍ଣ ପ୍ରଧାନ ପ୍ରମୁଖ ନିଜ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ଗୀତା ଓ ଭାଗବତ ବେଦଧ୍ୱନିରେ ତାଙ୍କର କନ୍ୟା ଉପାସନା ଏବଂ ସହଧର୍ମିଣୀ ସାମନ୍ତ ସିଂହାର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସ୍ଥାନୀୟ ଘୋଡ଼ା ବଜାର ଶିଶୁ ବିଦ୍ୟା ମନ୍ଦିର ପରିସରରେ ରବିବାର ଦିନ ପବିତ୍ର ରକ୍ଷାବନ୍ଧନ ମହୋତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ପୁରୀ ଭଗବତ ଆଶ୍ରମର ମଠାଧୀଶ ଅଚ୍ୟୁତାନନ୍ଦ ଦାସ ମହାରାଜ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ରକ୍ଷାବନ୍ଧନର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ପୌରାଣିକ ଘଟଣାବଳୀ ମାଧ୍ୟମରେ ସେ ଜଣାଇଥିଲେ ଯେ ପ୍ରାଚୀନ କାଳରୁ ରକ୍ଷାବନ୍ଧନକୁ ଭାରତବର୍ଷରେ ସ୍ନେହ, ପ୍ରେମ ଓ ଶ୍ରଦ୍ଧାର ସହ ପାଳନ କରାଯାଇ ଆସୁଛି ବୋଲି ମତ ପ୍ରକାଶ କରିଥିଲେ। ଏହି ସମାରୋହରେ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ରକ୍ଷାବନ୍ଧନ ଗୀତ ଗାଇ ପରସ୍ପରକୁ ରାକ୍ଷୀ ବାନ୍ଧିଥିଲେ ଓ ମିଠା ଖୁଆଇଥିଲେ। ଏହାପରେ ସେମାନେ ବାଳାଶ୍ରମ, ଗୋଶାଳା, ସଂସ୍କାର କେନ୍ଦ୍ର, ବସ୍ତି ଅଞ୍ଚଳ ଓ ବିଭିନ୍ନ ସାହିମାନଙ୍କୁ ଯାଇ ରାକ୍ଷୀ ବାନ୍ଧି ରାକ୍ଷୀର ସନ୍ଦେଶ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଅରବିନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ଗୁରୁମା, ଗୁରୁଜୀ, ସେବକ ଓ ସେବିକାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା।
କେତେ ନୂଆ ଆଶା ନେଇ ଆସିଛି।
କେତେ ନୂଆ ଆଶା ନେଇ ଆସିଛି।
କେତେ ନୂଆ ଆଶା ନେଇ ଆସିଛି, ରାକ୍ଷୀ ଆସିଛି ରେ, ଆଜି ଆସିଛି।
ନେଇ ଆସିଛି।
କେତେ ନୂଆ ଆଶା
ହେବ ଅବସାନ।
ମାନବୀ
ଅବସାନ।
ପଛି ହୃଦୟରୁ।
ପଛି ହୃଦୟରୁ।
ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦର ମାସିକ ସାହିତ୍ୟ ଆସର ଶନିବାର ପୂର୍ବାହ୍ନରେ ସ୍ଥାନୀୟ ସଦ୍ଭାବନା ସଭାଗୃହ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ଉପସଭାପତି ଡକ୍ଟର ଅଦ୍ୱୈତ ଚରଣ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଆସରରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବିଶିଷ୍ଟ ସାହିତ୍ୟିକ ଲକ୍ଷ୍ମୀଧର ଦାସ, ଐତିହାସିକ ତଥା ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଏବଂ ବରିଷ୍ଠ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିବା ବର୍ଷିୟାନ ସାରସ୍ୱତ ସାଧିକା ପ୍ରତିମା ମିଶ୍ରଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପରିଷଦର ସାଧାରଣ ସମ୍ପାଦକ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶ୍ୟାମପ୍ରକାଶ ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଓ ଭୂତପୂର୍ବ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ରଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ କବି ଆଲୋକ କୁମାର ପ୍ରଧାନ ଓ କବି ମହେନ୍ଦ୍ର କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା କବିତା ଆସରରେ ବହୁ କବି ଓ କବୟିତ୍ରୀ ସେମାନଙ୍କର ସ୍ୱ ସ୍ୱରଚିତ କବିତାମାନ ପାଠ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସାହିତ୍ୟିକ ରବୀନ୍ଦ୍ରନାଥ ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଭାରତର ସବୁଠାରୁ ଲାଭଦାୟକ ସଂସ୍ଥା ହେଉଛି ଡାକ ବିଭାଗ। ତେବେ ବହୁ ଘରୋଇ ସଂସ୍ଥା ଆସିବା ପରେ ଡାକ ବିଭାଗର ଚାହିଦା କମିବାରେ ଲାଗିଛି। ସାଧାରଣ ଡାକ କ୍ଷେତ୍ରରେ 20ରୁ 30% ଏବଂ ମନି ଅର୍ଡର କ୍ଷେତ୍ରରେ 50% ଚାହିଦା ହ୍ରାସ ପାଇଥିବା ଓଡ଼ିଶା ପରିମଣ୍ଡଳ ମହାଡାକପାଳ ସନ୍ତୋଷ କୁମାର କାମିଲା ରବିବାର ହଲିଡେ ରିସୋର୍ଟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ସ୍ପିଡ ପୋଷ୍ଟରର ଚାହିଦା ବଢ଼ିଛି। ଗ୍ରାହକମାନଙ୍କୁ ଉନ୍ନତମାନର ସେବା ପ୍ରଦାନ ଲାଗି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସୋମବାର ଓଡ଼ିଶା ଡାକ ପରିମଣ୍ଡଳ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଥିବା 33ତମ ସର୍ବଭାରତୀୟ ଚେସ୍ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଲଫାପା ମେଘଦୂତ ଉନ୍ମୋଚିତ ହେବ। ଏଥିସହିତ ସର୍ବଭାରତୀୟ ସ୍ତରରେ ଏକ କ୍ୟୁଆର କୋଡ୍ ବ୍ୟବସ୍ଥା ଉନ୍ମୋଚନ କରାଯିବ। ଇଣ୍ଡିଆନ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସେବା ଜରିଆରେ ଲୋକଙ୍କ ଦ୍ୱାରରେ ସେବା ପହଞ୍ଚାଇବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଛି। ଏଥିପାଇଁ ଦେଶରେ 650ଟି ବ୍ରାଞ୍ଚ ଓ 3000 250ଟି ଆକ୍ସିସ୍ ପଏଣ୍ଟ ବ୍ୟବସ୍ଥା ରହିଛି। ଓଡ଼ିଶାରେ 33ଟି ବ୍ରାଞ୍ଚ ଏବଂ 165ଟି ଆକ୍ସିସ୍ ପଏଣ୍ଟ ବ୍ୟବସ୍ଥା କରାଯାଇଛି। ସମସ୍ତ ପୋଷ୍ଟ ପିଅନଙ୍କୁ ଏକ ସ୍ମାର୍ଟଫୋନ୍ ଦିଆଯିବ। ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ଦୃଷ୍ଟିରେ ରଖି ଓଡ଼ିଶା ସମସ୍ତ ଡାକ ଜରିଆରେ ଆସିଥିବା ରାକ୍ଷୀକୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାରେ ବ୍ୟବସ୍ଥା କରାଯାଇଛି। ରବିବାର ଦିନ ଛୁଟି ଦିନ ହୋଇଥିଲେ ମଧ୍ୟ ଓଡ଼ିଶାର ସମସ୍ତ ଡାକଘରେ କାର୍ଯ୍ୟରତ ପୋଷ୍ଟ ପିଅନମାନେ ଘର ଘର ବୁଲି ରାକ୍ଷୀ ବାଣ୍ଟିଛନ୍ତି। ଭାଇ ଓ ଭଉଣୀଙ୍କ ସ୍ନେହର ପର୍ବ ରକ୍ଷାବନ୍ଧନକୁ ଡାକ ବିଭାଗ ଗୁରୁତ୍ୱ ଦେଇଛି। ଯେପରି କୌଣସି ଭାଇ ଭଉଣୀ ପଠାଇଥିବା ରାକ୍ଷୀ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଡାକ କର୍ମଚାରୀ ଏହି ସେବାରେ ଲାଗିଥିଲେ ବୋଲି ମହାଡାକପାଳ ସନ୍ତୋଷ କୁମାର କାମିଲା ସୂଚନା ପ୍ରଦାନ କରିଥିଲେ।
ଆସନ୍ତାକାଲି ଆମର ସର୍ବଭାରତୀୟ ଡାକ postal chess tournament Puri Holiday Resort ହୋଟେଲରେ ଆରମ୍ଭ ହେଉଛି ଆସନ୍ତାକାଲି 10ଟା ବେଳେ। ଏଥିରେ ସାରା ଭାରତରୁ 18ଟା ସର୍କଲର ଟିମ୍ ପାଖାପାଖି 150 ଜଣ ଏଥିରେ ଯୋଗ ଦେବେ। ଆମର ଡାକ ବିଭାଗର ସେକ୍ରେଟାରୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ନନ୍ଦ ମୁଖ୍ୟ ଅତିଥି ଏବଂ ଡାକ ବିଭାଗର ଯେଉଁ ମେମ୍ବର ପୋଷ୍ଟାଲ ସର୍ଭିସେସ୍ ବୋର୍ଡ଼ର ଅପରେସନ୍ସ ଡାଇରେକ୍ଟର, ମେମ୍ବର ଅପରେସନ୍ସ ଶ୍ରୀମତୀ ଉଷା ଚନ୍ଦ୍ରଶେଖର ସେଥିରେ ମାନ୍ୟବର ଅତିଥି। ତା ସାଙ୍ଗକୁ ଆମର ସଂସ୍କୃତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ରାଧାମାଧବ ଦାସ, ସେ ମଧ୍ୟ ଅନ୍ୟତମ ବରିଷ୍ଠ ଅତିଥି ହିସାବରେ ସେଥିରେ ଯୋଗ ଦେବେ।
କେତେ ରାଉଣ୍ଡ ମ୍ୟାଚ୍ ହବ?
ଆମର ଏଥିରେ ଇଣ୍ଡିଭିଜୁଆଲ ରାଉଣ୍ଡରେ 5 ରାଉଣ୍ଡ ଏବଂ ଟିମ୍ ରାଉଣ୍ଡ, ଟିମ୍ ହିସାବରେ 7 ରାଉଣ୍ଡ ମ୍ୟାଚ୍ ହେବ। ଏବଂ ଆମର କ୍ଲୋଜିଂ ଫଙ୍କସନ୍ଟା ଶନିବାର ଦିନ ସନ୍ଧ୍ୟା 7ଟା ବେଳେ ଏଇଠି ହଲିଡେ ରିସର୍ଟ ହୋଟେଲରେ ଆମର କ୍ଲୋଜିଂ ଫଙ୍କସନ୍ ଏଇ ପ୍ରିମାଇସେସ୍ ଭିତରେ ହେବ।
ଶନିବାର ସନ୍ଧ୍ୟାରେ ସ୍ଥାନୀୟ ଲୋକନାଥ ଲଜ୍ ପରିସରରେ ସ୍ୱଦେଶୀ ଜାଗରଣ ମଞ୍ଚ ପୁରୀ ଜିଲ୍ଲା ପକ୍ଷରୁ ମହାନ ରାଷ୍ଟ୍ରନାୟକ, ଭାରତରତ୍ନ, ପ୍ରଖର କବି ଓ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦଶାହ ପାଳନ ଅବସରରେ ଏକ କବିତା ଆସର ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଶାନ୍ତ କୁମାର ଭୂଇଁଆଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଘଚାଳକ ମନୋରଞ୍ଜନ ସାହୁ, ରାଜକିଶୋର ସାହୁ, ପ୍ରାନ୍ତ ସଂଘର୍ଷ ବାହିନୀ ପ୍ରମୁଖ ସଚିନନ୍ଦନ ଦାସ ଓ ଜିଲ୍ଲା ସହସଂଯୋଜକ ରାଜକୁମାର ମିଶ୍ର ପ୍ରମୁଖ ଅତିଥି ରୂପେ ମଞ୍ଚାସୀନ ଥିଲେ। ଏହି ଅବସରରେ ସମାରୋହ ପ୍ରାରମ୍ଭରେ ଅଟଳ ପ୍ରେମୀଗଣ ନିଜର ସ୍ୱରଚିତ କବିତାମାନ ପାଠ କରିବା ସହ ବାଜପେୟୀଙ୍କ ରାଷ୍ଟ୍ରଭକ୍ତି, ପ୍ରଚଣ୍ଡ ଦେଶପ୍ରେମ ଓ ଭାରତକୁ ଏକ ଶକ୍ତିଶାଳୀ ପରମାଣୁ ରାଷ୍ଟ୍ରରେ ପରିଣତ କରିବାର ଆକାଂକ୍ଷାକୁ ସ୍ମରଣ କରି ଅଟଳଜୀଙ୍କ ଆତ୍ମା ଭାରତୀୟ ରାଜନୀତି ନିମନ୍ତେ ନିଶ୍ଚିତ ରୂପେ ଆଶୀର୍ବାଦ ହେବ ବୋଲି ବକ୍ତାଗଣ ମତ ପ୍ରଦାନ କରିଥିଲେ। ଏହି ଅବସରରେ କବି ଉମାକାନ୍ତ ମିଶ୍ର, ସୁଭାଷ ମିଶ୍ର, ଜଗନ୍ନାଥ ମିଶ୍ର ଓ ଯୋଗେଶ୍ୱର ପ୍ରହରାଜ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିବା ବେଳେ ରାମଚନ୍ଦ୍ର ମିଶ୍ର, ବିନୟ ମହାପାତ୍ର, ସୁଭାଷିନୀ ମିଶ୍ର ଓ କବି କୃଷ୍ଣଚନ୍ଦ୍ର ପ୍ରମୁଖ ସ୍ୱର୍ଗତ ଅଟଳଜୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ସମାରୋହକୁ ନଗର ସହସଂଯୋଜକ ଅଶୋକ ଦାସ ଓ ଜଗନ୍ନାଥ ଷଡ଼ଙ୍ଗୀ ପ୍ରମୁଖ ପରିଚାଳନା କରିଥିବା ବେଳେ ଅନିଲ କୁମାର ସାହୁ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲା ବିଚାର ବିଭାଗ ପ୍ରମୁଖ ବିଶ୍ୱନାଥ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଲେଖିଗଲ ଅଲିଭ ସ୍ୱାକ୍ଷର, ହେ ଶାନ୍ତିଦୂତ, ହେ ଶାନ୍ତିଦୂତ ଯୁଗ ପ୍ରବର୍ତ୍ତକ, ତୁମେ ଥିଲ ସତରେ ଅଜାତ ଶତ୍ରୁ ଚିରସ୍ମରଣୀୟ। କାଳର କପାଳରେ ଲେଖିଗଲ ଅଲିଭ ସ୍ୱାକ୍ଷର, ହେ ଶାନ୍ତିଦୂତ ଯୁଗ ପ୍ରବର୍ତ୍ତକ, ତୁମେ ଥିଲ ସତରେ ଅଜାତ ଶତ୍ରୁ ଚିରସ୍ମରଣୀୟ।
ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର 26ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଓ ରକ୍ଷାବନ୍ଧନ ଉତ୍ସବ ରବିବାର ଦିନ ଭଗବତୀ ବିଦ୍ୟାନିକେତନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହରିହର ମିଶ୍ର ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସଂସଦର ସଭାପତି ପ୍ରାଣକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମେହେରଙ୍କ ଜୀବନୀ ଓ ସାହିତ୍ୟକୃତି ଉପରେ ଆଲୋଚନା କରାଯାଇଥିଲା। ସାବଲୀଳ ଭାଷାରେ ରଚିତ ମେହେରଙ୍କ କାବ୍ୟ କାଳଜୟୀ ବୋଲି ବକ୍ତାଗଣ ମତ ପ୍ରଦାନ କରିଥିଲେ। ଶିଶୁ ସାହିତ୍ୟର ବିକାଶ କ୍ଷେତ୍ରରେ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର ଅଭିଯାନକୁ ବକ୍ତାଗଣ ପ୍ରଶଂସା କରିଥିଲେ। ସଂସଦର ଉପସଭାପତି ରାଇକିଶୋର ମହାନ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସମ୍ପାଦକ ମହେନ୍ଦ୍ର କୁମାର ବିଷୋୟୀ ବିବରଣୀ ଉପସ୍ଥାପନ କରିଥିଲେ। ସତ୍ୟବାଦୀରେ ପ୍ରତିଷ୍ଠା ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଶିଶୁ ସାହିତ୍ୟ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଖୋଲାଯିବା ସହ ଗବେଷଣା ନିମନ୍ତେ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଅବସରରେ ଚଳିତ ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଶଙ୍କର୍ଷଣ ମଙ୍ଗରାଜ ଓ ପ୍ରତିମା ମିଶ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କୃଷ୍ଣା ମହାପାତ୍ର ଓ ମିନତୀ ପଟ୍ଟନାୟକଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ ଓ କାର୍ଯ୍ୟକ୍ରମ ପରିଚାଳନାରେ ଲକ୍ଷ୍ମୀଧର ମାଝୀ, ଜଳନ୍ଧର ବିଷୋୟୀ ଓ ଅଭିଜିତ ବିଷୋୟୀ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
କହିଲେ ଜୀବନୀ ଲେଖିଛନ୍ତି, ଗୋଟେ ଆୱାର୍ଡ଼ ପାଇଲେ, ସେ ଲେଖିଛନ୍ତି। ଆଉ ମୁଁ ମଧ୍ୟ ପ୍ରଶ୍ନ ସେ ବାଟ ପାଉନାହାନ୍ତି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।